ପଶ୍ଚିମବଙ୍ଗ ରାଜନୀତି...ଦିଦିଙ୍କ ଗଡରେ ମୋଦିଙ୍କ ରଣହୁଙ୍କାର। ନୂଆମୋଡ ନେବ କି ପଶ୍ଚିମବଙ୍ଗ ପଲିଟିକ୍ସ ?...କିଏ ଦଖଲ କରିବ ବେଙ୍ଗଲ ? ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଦୁଇଟି ପର୍ଯ୍ୟାୟରେ ଆସନ୍ତା ଏପ୍ରିଲ 23 ଓ 29ରେ ପଶ୍ଚିମବଙ୍ଗରେ ଭୋଟ ପଡ଼ିବ। ଏହା ପୂର୍ବରୁ ସରଗରମ ହୋଇଛି ପଶ୍ଚିମବଙ୍ଗ ରାଜନୀତି। କ୍ଷମତା ଦଖଲ କରିବା ପାଇଁ ଚାଲିଛି ଅଙ୍କକଷା। ଘନ ଘନ ପଶ୍ଚିମବଙ୍ଗ ଗସ୍ତ କରୁଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ବିଜେପି ଆରମ୍ଭ କରିଥିବା ମିଶନ ବେଙ୍ଗଲରେ ଖୋଦ୍ ହାଇକମାଣ୍ଡ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗ ଗସ୍ତ କରି ମମତା ସରକାର ବିରୋଧୀ ନାରା ଦେଇଛନ୍ତି ବିଜେପି ହାଇକମାଣ୍ଡ ନରେନ୍ଦ୍ର ମୋଦି। ନିର୍ବାଚନ ପାଇଁ ଉଭୟ ଭାରତୀୟ ଜନତା ପାର୍ଟି ଓ ତୃଣମୂଳ କଂଗ୍ରେସ ପକ୍ଷରୁ ରାଲି କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ବିଷ୍ଣୁପୁରରେ ଏକ ନିର୍ବାଚନ ରାଲି କରିଛନ୍ତି। ଏହି ସମାବେଶରେ ପ୍ରଧାନମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ସେ ଟିଏମସିକୁ ଆଦିବାସୀ ବିରୋଧୀ ବୋଲି ବର୍ଣ୍ଣନା କରି କହିଛନ୍ତି, ଟିଏମସି ଜଣେ ଆଦିବାସୀ ମହିଳା ଦେଶର ରାଷ୍ଟ୍ରପତି ହୁଅନ୍ତୁ ବୋଲି ଚାହୁଁନଥିଲା। ମମତା ବାନାର୍ଜୀ ସରକାର ଆଦିବାସୀଙ୍କୁ ଘୃଣା କରନ୍ତି ବୋଲି ମୋଦି କହିଥିଲେ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ କହିଛନ୍ତି, ରାଜ୍ୟ ଏବେ ଆତ୍ମବିଶ୍ୱାସରେ ଭରପୁର ହୋଇଛି। ରାଜ୍ୟର ଜନତା ସ୍ଥିର କରିଛନ୍ତି, ଏଥର ପରିବର୍ତ୍ତନ ଆସିବ। ଦୀର୍ଘ ବର୍ଷ ହେବ ଚାଲିଥିବା ଟିଏମସିର ଦୁର୍ନୀତିର ମୂଳୋତ୍ପାଟନ ହେବ। ସେହିପରି ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଟିଏମସି ରାଜ୍ୟ ପ୍ରତି ବିଶ୍ୱାସଘାତକତା କରିଛି। ସେମାନେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବାକୁ ଦେଇନଥିଲେ। ଟିଏମସି କଂଗ୍ରେସ ସହିତ ମିଶି ଷଡ଼ଯନ୍ତ୍ର ରଚି ବିଲ୍ ପାସ୍ ହେବାକୁ ଦେଇନାହିଁ। ଟିଏମସି ଚାହୁଁନାହିଁ ମହିଳାମାନେ ସଂରକ୍ଷଣ ପାଆନ୍ତୁ। ରାଜ୍ୟରେ ଏହି ନିର୍ବାଚନ ଐତିହାସିକ ହେବ। ରାଜ୍ୟରେ ଭୟର ଯୁଗ ଶେଷ ହେବ ଏବଂ ସେବାର ଯୁଗ ଆରମ୍ଭ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ପ୍ରଧାନମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ଟିଏମସି ସଦସ୍ୟମାନଙ୍କୁ ନିର୍ବାଚନ ପୂର୍ବରୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।